ଖୋର୍ଦ୍ଧା ଗୁରୁଜଙ୍ଗରେ ଘଟିଛି ଏକ ଅଭାବନୀୟ ଘଟଣା। ଶ୍ୱଶୁର ଘରେ ସ୍ତ୍ରୀର ତଣ୍ଟି କାଟି ହତ୍ୟା କରିଛି ସ୍ୱାମୀ। ହତ୍ୟାକାଣ୍ଡ ଘଟାଇବା ପରେ ସ୍ୱାମୀ ଫେରାର। ମୃତକ ହେଲେ ଇନ୍ଦିରା ପ୍ରିୟଦର୍ଶିନୀ ମହାନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ଏହି ଘଟଣା ଘଟିଛି। ଖବର ପାଇ ଟାଉନ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛି। ଗତ 2005 ମସିହାରେ ଗୁରୁଜଙ୍ଗ କାର୍ତ୍ତିକ ପ୍ରଧାନଙ୍କୁ ଇନ୍ଦିରା ପ୍ରେମ ବିବାହ କରିଥିଲେ। ତାଙ୍କର 15 ବର୍ଷର ପୁଅ ରହିଛି। ଉଭୟଙ୍କ ମଧ୍ୟରେ କିଛିଦିନ ହେଲା ଅଶାନ୍ତି ଲାଗି ରହିଥିଲା। କାର୍ତ୍ତିକ କିଛିଦିନ ହେଲା ଶ୍ୱଶୁର ଘରେ ରହୁଥିଲେ। ରାତିରେ ସମସ୍ତେ ଖାଇ ପିଇ ଶୋଇଯାଇଥିଲେ। ବିଳମ୍ବିତ ରାତିରେ କାର୍ତ୍ତିକ ଧାରୁଆ ଅସ୍ତ୍ରରେ ତଣ୍ଟି କାଟି ହତ୍ୟା କରି ଫେରାର ହୋଇଯାଇଛନ୍ତି। ମୃତାଙ୍କ ମାମୁଙ୍କ ଅଭିଯୋଗ କ୍ରମେ ପୋଲିସ ଛାନଭିନ ଆରମ୍ଭ କରିଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ଜାରି ରଖିଛି।
ଆଜ୍ଞା, ଆପଣଙ୍କ ନାଁଟା?
କୈଳାସ ଚନ୍ଦ୍ର ହରିଚନ୍ଦନ।
କ'ଣ ହେଇଛି ଘଟଣା, ଯେଉଁ ହତ୍ୟା ଘଟଣାରେ କ'ଣ କହିବେ ଆପଣ?
ଘଟଣାଟା କ'ଣ, ମୋତେ 2:30ରେ ଭଉଣୀ ଫୋନ୍ କଲେ।
ଆଜ୍ଞା।
କହିଲେ ଏମିତି ଏମିତି କାର୍ତ୍ତିକ, ଆମ ଜ୍ୱାଇଁ ଯେ କାର୍ତ୍ତିକ, ସେ ଝିଅକୁ ହାଣି ଦେଇ ପଳେଇଛି, ମାନେ ମାରିଦେଇ ପଳେଇଛି।
ହଁ।
ମୁଁ ସଡନ୍ ରାତିରେ ଫୋନ୍ଟା ଆସିଲା, ଦେଖିଲା ବେଳକୁ ଝିଅର ବେକଟା କଣା ହେଇଛି, କଣା ହେଇକି ଫଟୋ ସାରା ବ୍ଲଡ଼। ସିଏ ଫେରାରେ ପଳେଇଛି।
କେତେବେଳେ ଘଟଣା ଏଇଟା?
ଇଏ ହେବ, ମୁଁ 2:30 ଖବର ପାଇଲି, ତା ପୂର୍ବରୁ ହେଇଥିବ 1 ସାଢ଼େ 1 ଭିତରେ ହେଇଥିବ ଘଟଣାଟା ହେଇଥିବ।
ଖବର କିଏ ଏମାନଙ୍କ ତରଫରୁ ଦେଲେ?
ଭଉଣୀ ଫୋନ୍ କଲା।
ଭଉଣୀ ଫୋନ୍ କଲେ। ଆପଣ ଝିଅର କ'ଣ ବାପା?
ମାମୁଁ।
ମାମୁଁ।
ତାର କାରଣ କ'ଣ?
ହତ୍ୟା ତାର ସ୍ୱାମୀ ନିଜ ସ୍ତ୍ରୀକି ମାରିଦେଇଛି, ମାରିକି ଖସିକି ପଳେଇଛି ଡେଇଁକି। ତ ତାଙ୍କର ପାରିବାରିକ କଳହ ବହୁତ ଦିନ ହେଲା ଲାଗି ରହିଥିଲା, ତ ସେଇଟା ହିଁ ମୁଖ୍ୟ କାରଣ ମାରିବା।
କେତେବେଳେ ସାର୍ ହତ୍ୟାକାଣ୍ଡ ଘଟଣା ଘଟିଛି?
ପ୍ରାୟ ରାତ୍ର 2ଟା ବେଳକୁ ଯାହା ଆମର ଇନଭେଷ୍ଟିଗେସନ୍ କହୁଛି।
ଏ ସମ୍ପର୍କରେ ସାର୍ ଅଭିଯୋଗ କିଏ ଥାନାରେ କଲେଣି କ'ଣ?
ଅଭିଯୋଗ ପତ୍ର ଆସିଲାଣି, ତାଙ୍କର କରିଛନ୍ତି, ତାଙ୍କର ମାମୁଁ କରିଛନ୍ତି, ଏ ଝିଅର ମାମୁଁ କରିଛନ୍ତି।
ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।